ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଅନ୍ତର୍ଗତ ନଗାଁ ଖ ଠାରେ ପଲ୍ଲୀ ଆଲୋକ ପାଠାଗାର ଓ ସଞ୍ଜୀବନୀ ସେବା ସଂଗଠନର ମିଳିତ ଆନୁକୂଲ୍ୟରେ ଏକ ମାଗଣା ଆୟୁର୍ବେଦିକ ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଯାଇଛି। ଲୋଇସିଂହା ହସ୍ପିଟାଲର ଆୟୁଷ ଡାକ୍ତର ଡକ୍ଟର ସଞ୍ଜୀବ କୁମାର ବିଶ୍ୱାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରରେ ପ୍ରାୟ 500ରୁ ଅଧିକ ବ୍ୟକ୍ତି ଯୋଗ ଦେଇଥିଲେ। ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଯୋଗଦେଇ ଗ୍ରାମାଞ୍ଚଳରେ ସାଧାରଣ ଲୋକଙ୍କୁ ଏହି ସେବା ଯୋଗାଇ ଦେବା କ୍ଷେତ୍ରରେ ଉଦ୍ୟୋକ୍ତାଙ୍କ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ବଲାଙ୍ଗୀର ଆୟୁର୍ବେଦିକ ହସ୍ପିଟାଲର ଅଧ୍ୟକ୍ଷ ଡକ୍ଟର ମନୋଜ ସାହୁ, ସଞ୍ଜୀବନୀ ସେବା ସଂଗଠନର ଉପଦେଷ୍ଟା ସୁନୀଲ କୁମାର ବେହେରା, ଲୋଇସିଂହା ଡାକ୍ତରଖାନାର ଅଧୀକ୍ଷକ ଡକ୍ଟର ଶେଖରଲାଲ ପ୍ରଧାନ, ଆୟୁଷ ଡାକ୍ତର ତଥା ଶିବିରର ମୁଖ୍ୟ ଉଦ୍ୟୋକ୍ତା ଡକ୍ଟର ସଞ୍ଜୀବ କୁମାର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ପଲ୍ଲୀ ଆଲୋକ ପାଠାଗାରର ସମ୍ପାଦକ ପ୍ରଶାନ୍ତ ନାୟକ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଏହି ଅବସରରେ ସ୍ଥାନୀୟ ଶିବିରରେ ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିବା ଡାକ୍ତରମାନଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିଥିଲେ। ହୀରାଲାଲ ମିଶ୍ର, ପ୍ରହ୍ଲାଦ ପ୍ରଧାନ, ଗୋବିନ୍ଦ ବିଶି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ସଞ୍ଜୀବନୀ ସେବା ସଂଗଠନ ଆଉ ପଲ୍ଲୀ ଆଲୋକ ପାଠାଗାର ନଗାଁ ଖ ମିଳିତ ଉଦ୍ୟମରେ ଆଜି ଆୟୁର୍ବେଦିକ ଚିକିତ୍ସାକେ ପ୍ରମୋଟ କରବାର୍ ଲାଗି ଆମେ ମାଗଣା ଆୟୁର୍ବେଦିକ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିଛନ୍। ଏଥିର୍ଲାଗି ପଲ୍ଲୀ ଆଲୋକ ପାଠାଗାର ଆଉ ସଞ୍ଜୀବନୀ ସେବା ସଂଗଠନ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ତାର ସାଙ୍ଗେ ସାଙ୍ଗେ ଇନେ ଆମେ ପାଖାପାଖି ଆଜି ମୁଇଁ ଆକଳନଟେ କରୁଥିଲି ବସିକିରି, ପାଖାପାଖି 500ରୁ ଅଧିକା ଇନେ ମା ମାଉସୀ ବା ବୟୋଜ୍ୟେଷ୍ଠ ବ୍ୟକ୍ତି ଆଜି ଚିକିତ୍ସାର ସେବା ପାଇଛନ୍। ଆଉ ସଂଗଠନ ଦୁଇଟାକେ ମୁଁ ଫେର ଥରେ ଅନୁରୋଧ କରିଛେ ଏବଂ ସରକାରଙ୍କ ମଧ୍ୟରୁ ସରକାର ତରଫରୁ ବି ତାର କାର୍ଯ୍ୟକ୍ରମ ନିଆଯିବା ଆଉ ତାର ଫଲୋ ଅପ୍ ଆକ୍ସନ୍ ଆଉ ମାସେ ଦେଢ଼ ମାସ ପରେ ଫେର ଥରେ ଆମେ କର୍ମୁ। ଆଉ ଆୟୁର୍ବେଦିକ ଚିକିତ୍ସାକେ ଆଗାମୀ ଦିନରେ ପ୍ରମୋଟ କରବାର୍ ଲାଗି ମୁଇଁ ଆମର ଡବଲ ଇଞ୍ଜିନ୍ର ସରକାର, ବିଶେଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବହୁତ ବହୁତ ଧନ୍ୟବାଦ।
ଗୋଟେ ଦୁଇଟା ହେଲ୍ଥ କ୍ୟାମ୍ପ, ଆୟୁର୍ବେଦିକ ହେଲ୍ଥ କ୍ୟାମ୍ପ ମୁଁ କରେ। ଏଥର ସଞ୍ଜୀବନୀ ସେବା ସଂଗଠନ ଆଉ ପଲ୍ଲୀ ଆଲୋକ ପାଠାଗାରର ସହଯୋଗରେ ଟିକେ ମେଗା ହିସାବରେ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାହେଇଛି। ଏହି ଶିବିରର ଉଦ୍ଦେଶ୍ୟ ହେଲା, ଯେଉଁମାନେ ସାଧାରଣତଃ ବଞ୍ଚିତ ହୋଇଯାଆନ୍ତି, ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇପାରନ୍ତି ନାହିଁ, ଚଳପ୍ରଚଳରେ ଅସୁବିଧା ଭୋଗୁଥାନ୍ତି, ତାଙ୍କ ଉଦ୍ଦେଶ୍ୟରେ ଆଉ ତାଙ୍କୁ ଆଖି ଆଗରେ ରଖିକିରି ଏହି ସ୍ୱାସ୍ଥ୍ୟ କେନ୍ଦ୍ରଟା, ଏହି ସ୍ୱାସ୍ଥ୍ୟ ସେବାଟା ତାଙ୍କ ଘର ପାଖକୁ ଆଣି ଏହି ସ୍ୱାସ୍ଥ୍ୟ ଶିବିରଟା ଆୟୋଜନ କରାଯାଇଛି, ଯାହାଦ୍ୱାରା କି ସେମାନେ ସୁଚାରୁ ରୂପେ ଘର ପାଖରେ ସେ ସୁବିଧାଟା ପାଇବେ।
କ'ଣ କି କି ଟେଷ୍ଟ?
ମେଡ଼ିସିନ ସାଙ୍ଗରେ ସାଙ୍ଗରେ ବିଭିନ୍ନ ପ୍ରକାର ମେଡ଼ିସିନ ଦିଆହେଉଛି, ବୋନ୍ ମିନେରାଲ ଡେନ୍ସିଟି ଟେଷ୍ଟ ହେଉଛି, ହେମୋଗ୍ଲୋବିନ୍ ଟେଷ୍ଟ ହେଉଛି, ସୁଗର ଟେଷ୍ଟ ହେଉଛି, ବ୍ଲଡ଼ ପ୍ରେସର ଟେଷ୍ଟ ହେଉଛି। ଆଉ ବିଭିନ୍ନ ଡିପାର୍ଟମେଣ୍ଟର ସରକାରୀ ଆୟୁର୍ବେଦ ମହାବିଦ୍ୟାଳୟ ସହଯୋଗରେ ବିଭିନ୍ନ ପ୍ରକାର ବିଭାଗର ଅଧ୍ୟକ୍ଷ ମାନେ ଆସିକିରି ତାଙ୍କର ସେବା ଯୋଗାଉଛନ୍ତି।
ତାଙ୍କର ପାଖେ କେନ୍ତାକିରି ସ୍ୱାସ୍ଥ୍ୟ ସେବାଟା ପହଞ୍ଚି ପାରବା, ମେନଲି ସିନିୟର ସିଟିଜେନ୍ ମାନେ ବି ଯେନ୍ମାନେ ରହିଯାଉଛନ୍, ତାକର୍ ନିକେ ଯେନ୍ତା ସ୍ୱାସ୍ଥ୍ୟ ସେବା ପହଞ୍ଚି ନି ପାରବାର୍, PHC CHCକେ ଯାଇକରି ସେମାନେ ଏଭେଲ୍ କରି ନି ପାରବାର୍ ସ୍ୱାସ୍ଥ୍ୟ ସେବା, ସେଥିର୍ଲାଗି ଆମେ ଗ୍ରାମାଞ୍ଚଳରେ ଗୋଟେ ଏଇଟା ପ୍ରୟାସ ଜାରି ରଖିଛୁ, କେନ୍ତାକିରି ଗାଁରେ ଯେନ୍ ରହିଯାଉଛନ୍ ତଳ ସ୍ତରର ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରବା। ଆଉ ସେଥିର୍ଲାଗି ଆମେ ପଲ୍ଲୀ ଆଲୋକ ଲାଷ୍ଟ 40 ବରଷ ହେଲା ସ୍ୱାସ୍ଥ୍ୟ ଶିକ୍ଷାକେ ନେଇକରି କାମ କରି ଆସୁଛେ। ଆଉ ଆଜିର ଯେନ୍ ଏଇ ସ୍ୱାସ୍ଥ୍ୟ ସେବାଟା ଗୋଟେ ନିଆରା ସ୍ୱାସ୍ଥ୍ୟ ସେବା ହିସାବରେ ଆମେ ନେଇପାରମା। ଆମର ଯେନ୍ ପୌରାଣିକ ଇଏରେ ଥିଲା ଆଗରୁ, ସେ ହିସାବରେ ଆୟୁର୍ବେଦିକ ଉପଚାରରେ ଯେନ୍ ସ୍ୱାସ୍ଥ୍ୟ ସେବାଟା ଭଲ୍ କରି ହେଇପାରସି ଆଉ ଲଙ୍ଗ୍ ଟର୍ମ ସଷ୍ଟେନେବୁଲ୍ ଗୋଟେ କ୍ୟୁରେବୁଲ୍ ରୋଗ ମାନେ ଯାଇପାରସି, ପ୍ରତିରୋଧ ହେଇପାରସି, ସେଥିର୍ଲାଗି ଇଟା ମେଗା ଆୟୁର୍ବେଦିକ ସ୍ୱାସ୍ଥ୍ୟ ଶିବିର ଆମେ କରିଛୁଁ। ଆଉ ଏଥିରେ ଆମେ ବିଭିନ୍ନ ଭେଣ୍ଡରମାନଙ୍କରନୁ ଆଉ ଆମର୍ ସାଙ୍ଗେ ମିଶିଛନ୍ ବଲାଙ୍ଗୀରର ସଞ୍ଜୀବନୀ ସେବା ସଂଗଠନ, ଆଉ ତାଙ୍କର୍ ତରଫରୁ ଆମେ ମେଡ଼ିସିନର ବି ବ୍ୟବସ୍ଥା କରିଛୁଁ। ସମସ୍ତଙ୍କୁ କେନ୍ତାକିରି ଏବଭ୍ 500 ପେସେଣ୍ଟ କେନ୍ତାକିରି ମେଡ଼ିସିନ ଟନିକ୍ ଠାନୁ ବି ନେଇକିରି ଯାଇପାରବେ ଆଉ ଘରେ ରହିକରି ତାଙ୍କର ସ୍ୱାସ୍ଥ୍ୟର ମାନେ ଉପଚାର ହେଇପାରବା, ସେ ପ୍ରୟାସ ଆମେ କରୁଛୁ।
ଲୋଇସିଂହାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।